ତା ଜିନିଷପତ୍ର କିଛି ନାହିଁ।
କିଛି ନଥିଲା। ଆମକୁ କେବଳ ଯେ ହାତରେ ବ୍ରେସଲେଟଟି ପିନ୍ଧିଥିଲେ ତାରି ପାଖରେ ହଁ।
ଟୋଟାଲ ସବୁ ଚୋରି ହେଇଯାଇଛି। କେବଳ ଫୋନ।
ଲୁଟ୍ କରିବା ଆଳରେ ଏତେ ଅଧିକ ନିଶା ଦେଇଦେଲେ, ଯୁବକଙ୍କର ଜୀବନ ହିଁ ଚାଲିଗଲା। ଆଜ୍ଞା ହଁ, ଟ୍ରେନ୍ରୁ ନିଶାଦେଇ ଲୁଟ୍ କରୁ କରୁ ଯୁବକ ଏବେ ଆରପାରିରେ। ବାଙ୍ଗାଲୋରରୁ ଗରିବ ରଥ ଏକ୍ସପ୍ରେସ୍ କୋଚ୍ ନମ୍ବର G575 number ସିଟ୍ରେ 15 ଫେବୃଆରୀରେ ନିଜ ଘରକୁ ବାହାରିଥିଲେ କେନ୍ଦ୍ରାପଡ଼ା ରାଜକନିକା ଥାନା ବଳରାମପୁର ଗାଁର ଲୋକନାଥ ସାହୁଙ୍କ 31 ବର୍ଷୀୟ ସାନ ପୁଅ ଗୌରଗୋବିନ୍ଦ ସାହୁ। ବାଙ୍ଗାଲୋରରୁ କଟକରେ ଓହ୍ଲାଇବା ପରିବର୍ତ୍ତେ ଅଚେତ ଅବସ୍ଥାରେ ପୁରୀରେ କିଛି ଭଦ୍ରବ୍ୟକ୍ତି ଆଉ ଗାଡ଼ି ଚାଳକ ତାଙ୍କୁ ପାଇବା ପରେ ତାଙ୍କ ମୋବାଇଲରୁ ନମ୍ବର ସଂଗ୍ରହ କରି ଗାଁକୁ ଖବର କରିଥିଲେ। ତେବେ ଗତକାଲି ରାତିରେ ଗାଁର ଦୁଇ ଜଣ ସମ୍ପର୍କୀୟ ଏକ ଗାଡ଼ି ନେଇ ଗୌରଙ୍କୁ ଆଣିବାକୁ ପୁରୀ ଯାଇ ସେହି ଅଚେତ ଆଉ ବାଉଳା ଅବସ୍ଥାରେ ଘରକୁ ଆଣିବା ବାଟରେ ହିଁ ଗୌର ନିଦରେ ଶୋଇପଡ଼ିଥିଲେ। ଆଉ ଘରକୁ ଆସି ଗୌରଙ୍କୁ ଡାକିବା ବେଳକୁ ଆଉ ନିଦରୁ ଉଠି ନଥିଲେ ସେ।
ସେ ଭାଇଟି ବାଙ୍ଗାଲୋରରୁ ଫେରୁଥିଲେ। ଫେରିଲା ପରେ ସେ ଆସିକି ପୁରୀ ଉପରେ କେବେ ପହଞ୍ଚିଛନ୍ତି। ସେଠି ପହଞ୍ଚିଲା ପରେ ସେ ବାଉଳୁ ଚାଉଳୁ ଯେହେତୁ ହେଇଛନ୍ତି, ପୁରୀରେ ସେ ବସ୍ ଡ୍ରାଇଭର ଫାଇଭର ମାଲିକ ଫାଲିକ ଧରିକି ତାଙ୍କୁ ଠାବ କରିଥିଲେ। ଠାବ କଲା ପରେ ଆମ ସେ ଘର ପାଖରେ ଗୋଟେ ଭାଇ ହିସାବ ହେବେ, ପୁତୁରା ହିସାବ, ତାଙ୍କ କତିକି ଫୋନ୍ଟି ଆସିଛି। ଆସିଲା ପରେ ସେ 11:30 ବେଳେ ଆମକୁ ଜଣେଇଲେ ଯେ ଏରକମ କଥା ଏଇଆ। ତାଙ୍କ ଘରେ ସେଠୁ ଆସିକି କହିଲେ, ଯାଅ ଗାଡ଼ି ନେଇ ତାଙ୍କୁ ଯାଇକି ଆଣ। ଆମେ ସେଠି ଯାଇକି ଆଜ୍ଞା ପହଞ୍ଚିଲୁ। ପହଞ୍ଚିଲା ପରେ ସେଇରକମ ବାଳୁ ଚାଳୁ ଅବସ୍ଥାରେ ସେ ଥିଲେ। ସେ ଗାଡ଼ିରେ ଆଉ ବସିବାକୁ ରାଜି ହେଲେ ନାହିଁ। ନହେଲା ପରେ ଆମର ସେ ଗୋଟେ ବଡ଼ ଭାଇ ଅଛନ୍ତି, ଆମେ ତାଙ୍କୁ ଫୋନ୍ କଲୁ, ତାଙ୍କୁ ବି କଥା ହେବାକୁ ଦେଲୁ। ସେ କହିଲେ, ଏଇ ତୁ ଯାହା ହେଇଛି ହେଇଛି, ତୁ ଘରକୁ ଆଇ। ସେ ପଦେ ଖାଲି ଭାଇ ହଁ ଯାଉଛି ବୋଲି କହିଲେ, ଫୋନ୍ ସେ ନିଜେ ନିଜେ କାଟିଲେ। କାଟିଲା ପରେ ତାପରେ ଆଉ ଗାଡ଼ିରେ ବସିବାକୁ ରାଜି ହେଲେ ନାହିଁ। ସେ ବସ୍ କଣ୍ଡକ୍ଟର ଭଲ ମନ୍ଦ ହେନ୍ ତେନ୍ ସେ ତାଙ୍କର ଟେକା ଉଠା କରିକି ଆଣି ଆମ ଗାଡ଼ିରେ ବସାଇଲେ। ବସାଇଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡ ଇଆଡ଼ୁ ସିଆଡ଼ୁ ବାଳୁ ଚାଳି ଏରକମ କଥା ହେଲେ। ତାପରେ ଗାଡ଼ି ଧରି ଶୋଇଲେ। ଆମେ ଜାଣିଲୁ ଯେ ଶୋଇଛନ୍ତି, ଯାଇ ଘରେ ପହଞ୍ଚିଲୁ। ତାପରେ ଘରେ ଆସି ପହଞ୍ଚିଲା ବେଳକୁ ଦ୍ୱାର ମୁହଁରେ ସେଠୁ ଦେଖିନଥିଲେ ଏଇ ପରିସ୍ଥିତି। ପୁଣି ରାଜକନିକା ମେଡ଼ିକାଲକୁ ଆମେ ନେଇଗଲୁ। ମେଡ଼ିକାଲ ନେଇ ସାରିଲା ପରେ ଡକ୍ଟର ମୃତ ବୋଲି ଘୋଷଣା କଲେ।
କୌଣସି ବ୍ୟକ୍ତି ସାଙ୍ଗରେ ଆସୁଥିଲେ, କ'ଣ ଅନୁମାନ କ'ଣ କରୁଛନ୍ତି, କେମିତି ତାଙ୍କ
ଅନୁମାନ ଆମ ସେ ଯାହା କଣ୍ଡକ୍ଟର ଡ୍ରାଇଭର କହିବା ମତେ ଯେ ତାଙ୍କୁ ଟ୍ରେନରେ କ'ଣ କିଏ ନିଶା ଫିସା ଦେଇଛନ୍ତି, କିନ୍ତୁ ଆମେ ସେଇଟା ଆଜ୍ଞା ସଠିକ୍ ଜାଣୁ, ଯାହା ଆମେ ଶୁଣିବା କଥା, ସେମାନେ କହିବା କଥା। ଆଉ ବ୍ୟାଗ୍ ଲଗେଜ ଫଗେଜ ସେ ଯାହା ନେଇକି ଆଇଥିଲେ, ସେ କୁଆଡ଼େ ସେଠୁ ଚୋରିଚାରି ହେଇଯାଇଛି। କିନ୍ତୁ ତାଙ୍କ ହାତରେ ଯେଉଁ ରୂପା ଫେସିଲିଟି ପିନ୍ଧିଥିଲେ, ସେ ଜିନିଷଟି ସୁରକ୍ଷିତ ଅଛି। ତାପରେ ମୋବାଇଲଟି ସେ ଯେ ଡ୍ରାଇଭର କଣ୍ଡକ୍ଟର ପାଇଥିଲେ, ସେମାନେ ଆମକୁ ହ୍ୟାଣ୍ଡଓଭର କଲେ। ଆଉ 160 ଟଙ୍କା କ୍ୟାସ୍ ତାଙ୍କ କତିରେ ଥିଲା, ସେ ଜିନିଷଟି ଆମକୁ ବି ହ୍ୟାଣ୍ଡଓଭର କରିଛନ୍ତି।
ପରିବାର ଏବଂ ଗାଁ ଲୋକ ସଙ୍ଗେ ସଙ୍ଗେ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଯାଇଥିଲେ ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଗୌରଙ୍କ ମୃତଦେହ ଜବତ କରି ଏକ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଗୌରଙ୍କ ମୃତ୍ୟୁ ପରିବାର ଓ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ସହ ଏପରି ଅକାଳ ବିୟୋଗରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛି।
ଏଠି ସରକାର ସ୍ତରରେ ତାଙ୍କୁ ସାହାଯ୍ୟ କରିବା ଉଚିତ। ମାନସିକ ସ୍ତରରେ ଯେଉଁ ପ୍ରକାର ତାକୁ ଭାଙ୍ଗି ପଡ଼ିଛନ୍ତି ବାପା ମା, ରୋଜଗାର ପୁଅ ଚାଲିଯିବା ଆଉ ଏଇଭଳି ଅବସ୍ଥା, ଏଗୁଡ଼ାକୁ ସରକାର ପ୍ରକୃତ ତାକୁ କେନ୍ଦ୍ର ସରକାର ଆଇନ ଆଣନ୍ତୁ। ଟ୍ରେନରେ ଯେଉଁ ଟାଇପ୍ର ବ୍ୟବସ୍ଥା ହେଉଛି ଯେ ରିଜର୍ଭେସନ୍ କରିକି ସ୍ଲିପରରେ ଆସିଲେ ବି ସେଠି ଶହ ଶହ ଲୋକ ମାନେ ବିନା ଟିକେଟ୍ରେ ପଶୁଛନ୍ତି। ଆମେ ନିଜେ ଉପଲବ୍ଧି କରିଛୁ, ଆସାମ ଯାଇଥିଲୁ।
ତେବେ ନିଶ୍ଚିତ ଭାବରେ ତାଙ୍କୁ ଯିଏ ଏତେ ଅଧିକ ପରିମାଣର ଡୋଜ୍ ଦେଇଛି ଆଉ ଯେଉଁଥିପାଇଁ ତାଙ୍କର ଏ ଅବସ୍ଥା, ତାହା ହିଁ ଦାୟୀ କରାଯାଉଛି। କିନ୍ତୁ ଅପରପକ୍ଷେ ଚିକିତ୍ସା କରୁଥିବା ଡାକ୍ତର କିଭଳି ଚିକିତ୍ସା କରୁଥିଲେ, କାହିଁକି ତାଙ୍କୁ ହୋସ୍କୁ ଆଣିବା ପାଇଁ ସକ୍ଷମ ହେଲେ ନାହିଁ, ଆଉ ଅନ୍ୟ ସବୁ ବିଷୟ ମଧ୍ୟ ଏବେ ଚିନ୍ତା ସୃଷ୍ଟି କରୁଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।